ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମ୍ଏଲ୍ସି ବା ମେଡିକୋ ଲିଗାଲ କେସ୍ କରାଯାଇ ତାଙ୍କୁ ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ମିଳିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ପୀଡ଼ିତାଙ୍କ ବୟସ 16 ବର୍ଷ। ତାଙ୍କ ପାଖରେ କେହି ଆଟେଣ୍ଡାଣ୍ଟ ନାହାନ୍ତି କିମ୍ବା ତାଙ୍କର ମୋବାଇଲ ଫୋନ୍ ନାହିଁ। ତାଙ୍କ ଘର ଝାଡ଼ଖଣ୍ଡରେ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡ ପୋଲିସ ସହାୟତାରେ ତାଙ୍କ ଠିକଣା ଖୋଜିବାକୁ ପ୍ରୟାସ କରାଯାଉଛି। ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ପୀଡ଼ିତା ମାନସିକ ସ୍ଥିତି ଠିକ୍ ନାହିଁ। ସେ ଏକାଧିକ ଥର ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣାପଡ଼ିଛି। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି, ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଛି। ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଅଧିକ ସୂଚନା ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର। ସାର୍, କ'ଣ ଘଟଣା ଘଟିଛି ଆଉ କେମିତି ଚିକିତ୍ସା ଚାଲିଛି?
କ'ଣ?
ଯୋଉ ନାବାଳିକା ଯୋଉ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଯୋଉ ତାଙ୍କ ଯୋଉ ସେକ୍ସୁଆଲ ଆସଲ୍ଟ ନେଇକରି ହୋଇଛି, 16 ତାରିଖରେ ଏମଏଲସି ହେଇଥିଲା, କ'ଣ ସାର୍ ରହିଛି?
ଶୁଣନ୍ତୁ, ମୁଁ ଟିକେ ତା ବିଷୟରେ ବୁଝିକି କହିବି। ମୋ ପାଖରେ ଡିଟେଲ ଜିନିଷ ଆପଣଙ୍କୁ ହେଲା ମୁଁ କହିପାରିବିନି। ମୁଁ ଟିକେ ବୁଝିଲା ପରେ କହିବି।
କ'ଣ ସାର୍, ଘଟଣାଟି କ'ଣ ହେଇଛି କହୁନାହାନ୍ତି?
ମୁଁ ବୁଝିକି କହିବି।
ଏପର୍ଯ୍ୟନ୍ତ ସାର୍?
ଆମେ ଜାଣିଛୁ, ଶୁଣିଛୁ, ମୁଁ ଜିନିଷଟା ଜାଣିଛି, ତାର ପୋଲିସ ଆସି ଇନଭେଷ୍ଟିଗେସନ କରୁଛି। ମୁଁ ବର୍ତ୍ତମାନ ଡିଟେଲ ଆଉ ତା ବିଷୟରେ ଆଉ ଟିକେ ଜାଣିଲା ପରେ କହିବି।
ସାର୍, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି? କ'ଣ ଚିକିତ୍ସା କରୁଛନ୍ତି?
ହଁ, ଚିକିତ୍ସା ଚାଲିଛି।
ଆଇସିୟୁରେ ଅଛନ୍ତି?
ହଁ, ଅଛନ୍ତି।
ସେ ସ୍ଥିର ଅଛନ୍ତି?
ହଁ, ସ୍ଥିର ଅଛନ୍ତି, ସ୍ଥିର ଅଛନ୍ତି।
ସାର୍, କ'ଣ ସାର୍ ବିଶେଷ କରି
ମୁଁ ଆଉ ମୁଁ ଆଉ ବିଷୟରେ କହିପାରିବିନି।
ନାଇଁ ସାର୍, ଖାଲି ଗୋଟାଏ ଲାଇନ୍।
ତାର ଗାଇନିକ୍ ଡିପାର୍ଟମେଣ୍ଟ ସହିତ କଥା ହେଇକି ମୁଁ କହିବି ଆପଣଙ୍କୁ।
ନା, ତାଙ୍କ ବ୍ଲିଡିଂ ହେଉଥିଲା?
ମୁଁ ସେ କଥା ଏବେ ମୁଁ ତା ବିଷୟରେ ଡିଟେଲ ଆପଣଙ୍କୁ ମୁଁ କହିପାରିବିନି। ମୁଁ ଆଉ ଟିକେ ବୁଝିକି କହିବି ଆପଣଙ୍କୁ।
ଠିକ ଅଛି। ଯେଉଁଭଳି ଭାବରେ ଦେଖୁଥିଲେ କି ତାଙ୍କର କହିବା କଥା ହେଉଛି ଯେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି ଓ ସେଇ ନେଇ
ହେମନ୍ତ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ କୁମାର। ହେମନ୍ତ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ ଏବଂ କ'ଣ ସ୍ଥିତି ରହିଛି ତାହା ତ ଯାହା କୁହାଗଲା ଯେ ବୁଝିବା ପରେ ହିଁ କୁହାଯାଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଝାଡ଼ଖଣ୍ଡର ବୋଲି ଜଣାପଡ଼ୁଛି ଯେ ସେ ଝାଡ଼ଖଣ୍ଡର ମହିଳା ଜଣକ, 16 ବର୍ଷ ନାବାଳିକା ଜଣକ, ଏବଂ ଆଉ କିଛି ସୂଚନା ମିଳିପାରୁଛି କି ତାଙ୍କ ବିଷୟରେ ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି, ଏଇ ଘଟଣା ନେଇକରି 16 ତାରିଖ ରାତି 8ଟା ସମୟରେ ପୋଲିସ ପକ୍ଷରୁ ଦିଆଯାଇଥିଲା ସୂଚନା। ମେଡିକାଲ ପକ୍ଷରୁ ପୋଲିସକୁ ଦିଆଯାଇଥିଲା ଏମଏଲସି, ମେଡିକୋ ଲିଗାଲ କେସ୍ ହିସାବରେ ତାଙ୍କୁ ସେକ୍ସୁଆଲ ଆସଲ୍ଟ ହୋଇଛି ଆଉ ଟିକେ ମେଣ୍ଟାଲ ଡିସଅର୍ଡର ଥିବା ନେଇକରି ମଧ୍ୟ କୁହାଯାଇଥିଲା। ତେବେ ଆଇଆଇସି କ୍ୟାପିଟାଲ ଥାନା ଏ ନେଇକରି ମାମଲା ନିଜ ଆଡୁ ରୁଜୁ କରିଥିଲେ ଆଉ ନାବାଳିକାକୁ ପଚରାଉଚରା କରିବାକୁ ଚେଷ୍ଟା କରାଯାଇଥିଲା। ସେଥିରୁ ଯେତିକି ଜଣାପଡିଛି ଯେ ତାଙ୍କର ସେ କିଛି ଠିକ ଭାବରେ ସ୍ପଷ୍ଟ ଦେଇପାରୁନାହାନ୍ତି, କିନ୍ତୁ ସେ ଝାଡଖଣ୍ଡର ବୋଲି ଜଣାପଡିଛି। ଆଉ ଝାଡଖଣ୍ଡ ପୋଲିସ
ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଆଉ ଝାଡ଼ଖଣ୍ଡ ପୋଲିସ ସହିତ ଯୋଉ ଭୁବନେଶ୍ୱର ପୋଲିସର, କମିଶନରେଟ ପୋଲିସର ଯୋଗାଯୋଗ ରହିଛି। ଆଉ ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର କୁ, ସେ ତାଙ୍କର କହିବା କଥା ହେଉଛି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେ ଯେଉଁ ସମୟରେ ଆସିଥିଲେ ତାଙ୍କର ରକ୍ତସ୍ରାବ ହୋଇଥିଲା। ଗାଇନିକ୍ ଡିପାର୍ଟମେଣ୍ଟ ତାଙ୍କର ଚିକିତ୍ସା କରୁଛନ୍ତି। ସେ ଆଇସିୟୁରେ ରହିଛନ୍ତି। ତାଙ୍କୁ ଅଧିକାରୁ ଅଧିକା ଚିକିତ୍ସା ଦିଆଯାଇଛି। ତେବେ ସେ ପରବର୍ତ୍ତୀ ସମୟରେ ଆଉ କିଛି ଡିଟେଲ ବୁଝିକି କହିବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ସେ ଝାଡ଼ଖଣ୍ଡ ଅଞ୍ଚଳର, ତାଙ୍କ ପୋଲିସ ସହିତ ଯୋଗାଯୋଗ କରିଛି, ତାଙ୍କ ପାଖରେ କେହି ଆଟେଣ୍ଡାଣ୍ଟ ବି ନାହାନ୍ତି କି ତାଙ୍କର କୌଣସି ମୋବାଇଲ ମଧ୍ୟ ନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଇଏ ମହିଳା, ଏ ନାବାଳିକା ଜଣକ କିଭଳି ଭାବରେ ଆସିଲେ, ତାଙ୍କୁ କିଭଳି ସେକ୍ସୁଆଲ ଆସଲ୍ଟ ହୋଇଛି ବା ତାଙ୍କୁ କିଛି ଦୁଷ୍କର୍ମ ଯେଉଁ ଅଭିଯୋଗ ହୋଇଛି ସେ କରିଛି, କିଏ କରିଛି, ତ ସେଇ ନେଇକରି ବର୍ତ୍ତମାନ ପୋଲିସର ଟିମ୍ ତଦନ୍ତ କରୁଛି ଓ ତଦନ୍ତ ପରେ ତଥ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ସେ ଏଇ ଯେଉଁ ମାମଲାରେ ତାଙ୍କର ତଦନ୍ତ ଜାରି ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ଲଗାତାର ଭାବେ ଚିକିତ୍ସା ଜାରି ରହିଛି। ମଧୁସ୍ମିତା।
ବିଲକୁଲ, ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା ଜାରି ରହିଛି ଏବଂ ସ୍ଥିର ରହିଛି। କିନ୍ତୁ ହେମନ୍ତ, ସେ କୋଉଭଳି ଭାବରେ ଏଠାକୁ ଆସିଲେ, କ'ଣ କରୁଥିଲେ, ତାଙ୍କର ପୁରା ଯଦି ଆମେ ଦେଖିବା ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ ସେ କିଛି କହୁଛନ୍ତି କି, କାହିଁକି ସେ ଏଠାରେ ଆସିଥିଲେ, କୋଉଠି ରହିଥିଲେ, ସେ ସବୁକୁ ନେଇକି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଯେ ସେ ନାବାଳିକା ଜଣକ ସାଙ୍ଗରେ କେହି ଆଟେଣ୍ଡାଣ୍ଟ ନାହାନ୍ତି, ସେ ତାଙ୍କ ପାଖରେ କୌଣସି ମୋବାଇଲ ଫୋନ ମଧ୍ୟ ନାହିଁ, ସେ ତାଙ୍କ ବିଷୟରେ ବିଶେଷ କିଛି କହିପାରୁନାହାନ୍ତି। ଯାହା କିନ୍ତୁ ପଚରା ଉଚରାରୁ ଜଣାପଡ଼ିଛି ଯେ ସେ ଝାଡ଼ଖଣ୍ଡ ଅଞ୍ଚଳର। ତେବେ ସେ ଯେଉଁ ତାଙ୍କ ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗ ଚାଲିଛି, ସେ କ'ଣ କରୁଥିଲେ, କେଉଁଠି ରହୁଥିଲେ, ସେ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ତେବେ ପୋଲିସର ତଦନ୍ତ ଜାରି ରହିଛି। ଆଉ ଏ ଘଟଣାରେ ଅଧିକ ତଥ୍ୟ
ବୟାନ ରେକର୍ଡ ମଧ୍ୟ କରାଯାଇପାରେ। ମାନସିକ ଅବସ୍ଥା ତାଙ୍କର ଠିକ ନାହିଁ, ଯେତେବେଳେ ମାନସିକ ଅବସ୍ଥା ଠିକ ହେବ ହୁଏତ ବୟାନ ରେକର୍ଡ କରାଯିବ। ହେମନ୍ତ,
ପ୍ରାଥମିକ ଅବସ୍ଥାରେ, ପ୍ରାଥମିକ ଯେତେବେଳେ ସେ ଆସିଥିଲେ ତାଙ୍କୁ ପଚରା ଉଚରା କରି ଯେତିକି ପୋଲିସ ଜାଣିବାକୁ ପାଇଛି ସେହି ଅନୁସାରେ ତାଙ୍କର ପ୍ରାଥମିକ ବୟାନ ରେକର୍ଡ କରିଛି। କିନ୍ତୁ ଯେହେତୁ ସେ ବର୍ତ୍ତମାନ କୌଣସି ତଥ୍ୟ ଅଧିକା ଦେବା ପାଇଁ ସମ୍ଭବ ନୁହନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଉ ଟିକେ ଉନ୍ନତି ଆସିଲା ପରେ ପୁଣି ଥରେ ତାଙ୍କର ବୟାନ ରେକର୍ଡ କରାଯିବ।
ଓକେ, ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ତାପରେ ହୁଏତ ବୟାନ ରେକର୍ଡ କରାଯିବ, ଭଲ ଭାବରେ ବୟାନ ରେକର୍ଡ କରାଯିବ।
ତାଙ୍କର ନାବାଳିକା ବୋଲି ଯେଉଁ କୁହାଯାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଯାହା ସୂଚନା ମିଳୁଛି, କିନ୍ତୁ ମାନସିକ ଅବସ୍ଥା ସଠିକ ନାହିଁ। ଝାଡ଼ଖଣ୍ଡର ନାବାଳିକା ବୋଲି ଯାହା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିବାରୁ।